କେନ୍ଦ୍ରାପଡ଼ା ସିଦ୍ଧବଳଦେବଜୀଉ ମନ୍ଦିରରେ ପାଳିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ 108 କଳସ ପାଣିରେ ଦେବସ୍ନାନ କରାଯାଇଛି। 108 କଳସ ପାଣିରେ ଆଗରୁ କର୍ପୂର ଓ ଚନ୍ଦନ ମିଶାଯାଇ ଶୁଦ୍ଧ କରାଯାଇଥିଲା। ପ୍ରଭୁଙ୍କୁ 108 କଳସ ପାଣିରେ ସ୍ନାନ ପରେ ବିଭିନ୍ନ ପ୍ରକାରର ଫଳ ଓ ଶୁଖିଲା ଭୋଗ ବଲ୍ଲଭ ଦେଇ ମଣେଇ କରାଯାଇଥିଲା। ଭୋଗ ସରିବା ପରେ ଠାକୁରଙ୍କୁ କିଛି ବେଶ କରାଯାଇଥିଲା।
ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଦେବସ୍ନାନ କରାଯାଏ, ଯେଉଁକି 108 କଳସରେ ଠାକୁରଙ୍କୁ ସ୍ନାନ କରାଯାଏ। ସ୍ନାନ ହେଲା ପରେ ଯେଉଁ ସ୍ନାନ କରାଯାଏ, ତା ଦେହରେ ଅଗୁର, ଚନ୍ଦନ, କର୍ପୂର ବିଭିନ୍ନ ରକମ ସେ ଜଳ ଦେହରେ ଦିଆଯାଇ ତାଙ୍କୁ ଠାକୁରଙ୍କୁ ଗାଧେଇ ଦିଆଯାଏ। ଠାକୁର 108 କଳସରେ ଗାଧେଇ ସାରିଲା ପରେ ତାଙ୍କୁ ବିଭିନ୍ନ ରକମ ଫଳ ଓ ଶୁଖିଲା ଭୋଗ ଦ୍ୱାରା ତାଙ୍କୁ ମଣେଇ କରାଯାଏ, ଯେଉଁ ମଣେଇକି ବଲ୍ଲଭ ବୋଲି କୁହନ୍ତି।
ବେଶ ପରେ ପ୍ରଭୁଙ୍କର ଗୋଟିଏ ଧୂପ ହୋଇଥାଏ। ଏହି ଧୂପ ସରିବା ପରେ ଆଗାମୀ 15 ଦିନ ପର୍ଯ୍ୟନ୍ତ କୌଣସି ଧୂପ ହୋଇନଥାଏ। ଏପରିକି ଏହି ଧୂପ ପରେ କୌଣସି ପ୍ରସାଦ ଲାଗି ହୋଇନଥାଏ ପ୍ରଭୁଙ୍କ ପାଖରେ। ଧୂପରେ କ୍ଷୀର, ବସାଦହି, ନଡ଼ିଆ, ଛେନା, କଦଳୀ ଭୋଗ ହୋଇଥାଏ। ସେହି ପ୍ରସାଦ ଠାକୁରଙ୍କ ପାଖରେ ଲାଗି ହେବା ପରେ ଭକ୍ତମାନେ ପାଇଥାନ୍ତି।
ରସାବଳି ଠାକୁରଙ୍କର ହେଉଛି ମୁଖ୍ୟ ଭୋଗ। ପୋଟଳ ପିଠା କୌଣସି ଜାଗାରେ, ଓଡ଼ିଶାର କୌଣସି ଜାଗାରେ କି ବିଶ୍ୱର କୌଣସି ଜାଗାରେ ମିଳେ ନାହିଁ। ଏକମାତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଇଚ୍ଛାପୁରରେ ହିଁ ମିଳେ। କାରଣ ତା'ର ତିଆରି କରିବାର ପ୍ରଣାଳୀଟା ଟିକେ କଷ୍ଟଜନକ। ସେ ହାତରେ ଗରମ ତାୱାରେ, ଗରମ କଢ଼େଇରେ ହାତରେ ତିଆରି କରାଯାଏ ତା'ର ଛାଞ୍ଚଟା, ସେଟା କୌଣସି ଜାଗାରେ ହେଇପାରେ ନା।
ଏହାପରେ ଗଜାନନ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଶ୍ରୀଜୀଉ। ରାତି 8ଟା ପରେ ପ୍ରଭୁଙ୍କ ଉଲାଗି ନୀତି ହୋଇଥାଏ। ଉଲାଗି ନୀତି ପରେ ପ୍ରଭୁଙ୍କୁ ଟାହିଆ ଲଗାଯାଇ ବେଶ କରାଯାଇଥାଏ। ଏହାପରେ ପ୍ରଭୁ ଅଣବସର ଘରେ ପ୍ରବେଶ କରିବେ। 108 ଗରା ପାଣିରେ ପ୍ରଭୁ ସ୍ନାନ ପରେ ଜ୍ୱରରେ ପଡ଼ିଥାନ୍ତି ଏବଂ ବିଭିନ୍ନ ଔଷଧ ସେବନ କରିଥାନ୍ତି।
ଦୀର୍ଘ 2 ବର୍ଷ ପରେ, କରୋନା ପରେ ଏ ବର୍ଷ ଠାକୁର ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି। ସ୍ନାନ ମଣ୍ଡପକୁ ବିଜେ କଲା ଦ୍ୱାରା ସମସ୍ତ ଲୋକଙ୍କୁ ଠାକୁର ଦର୍ଶନ ଦେଇଥାନ୍ତି। ଏଇ ଯେଉଁ ଦର୍ଶନ, ଏ ଅପୂର୍ବ ଦର୍ଶନ। ଏ ଦର୍ଶନରେ ଭକ୍ତମାନଙ୍କ ମନରେ ଅପୂର୍ବ ପୁଲକ ସୃଷ୍ଟି ହୁଏ। ତା ଛଡ଼ା ଏହି ସମୟରେ ଠାକୁରଙ୍କୁ ସମସ୍ତେ ସ୍ପର୍ଶ କରିପାରନ୍ତି।
ଦୀର୍ଘ 2 ବର୍ଷ ପରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ହେଉଥିବାରୁ ବେଶ୍ ଖୁସି ଅଛନ୍ତି ଭକ୍ତ। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।